ଦେଖନ୍ତୁ, ଲାଷ୍ଟ 15ରୁ 20 ଦିନ ହେଲାଣି କଟକର ଯେଉଁ ମାଆଙ୍କର ମୂର୍ତ୍ତି, 4 ଫୁଟିଆ ମୂର୍ତ୍ତି ନେଇକରି ଯେଉଁ ଇସ୍ୟୁ ଚାଲିଛି, ସାଧାରଣ ଜନତାଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ସମସ୍ତେ ବର୍ତ୍ତମାନ କଟକରେ ଏକ ହତାଶ ଭିତରେ ଅଛନ୍ତି। ଆମେ ଗତ 11 ତାରିଖ ଦିନ SRC ଯେଉଁ ନିୟମ ଦେଲେ ଯେ 4 ଫୁଟ ମୂର୍ତ୍ତି ହେବ, ତାଠାରୁ ଅଧିକା ହେଇପାରିବନି, ସେଥିପାଇଁ ବିକ୍ଷୋଭ, ସେଥିପାଇଁ ଧାରଣା ବି ଲୋକମାନେ ବସିଛନ୍ତି ଏବଂ ଦୁଃଖ କଷ୍ଟରେ ଅଛନ୍ତି। ଆଜି ଆମେ ରାଜ୍ୟପାଳ ମହୋଦୟଙ୍କୁ ଦେଖା କରିକିରି ଏ 4 ଫୁଟିଆ ମୂର୍ତ୍ତି ଯେଉଁ ହେଉଛି, ତାକୁ ସେ ଯେଉଁ ନିୟମ ଅଛି, ଯେଉଁ ଶାସନ କଳ ଯେଉଁମାନେ କରିଛନ୍ତି ଯେଉଁ ନିୟମଟାକୁ, ସେଇଟାକୁ ଚେଞ୍ଜ କରି ତା ଦେହରେ ହସ୍ତକ୍ଷେପ କରି କେବଳ ବଡ଼ ମୂର୍ତ୍ତି ଆଉ ପରଦା ହଟିଆ ମୂର୍ତ୍ତି, ଏହାକୁ ଆମେ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏଥିରେ ଟିକେ ଧ୍ୟାନ ଦେବା ପାଇଁ ଏବଂ କଟକର ଭାବବେଗକୁ ବୁଝିବା ପାଇଁ, କଟକର ଜନସାଧାରଣ ଯେଉଁ ଆଶା, ଯେଉଁ ଭରସା, ଯେଉଁ ମାଆଙ୍କ ବିଶ୍ୱାସ ପାଇଁ, ମାଆଙ୍କ ଭରସା, ମାଆଙ୍କ ଆଶୀର୍ବାଦ ପାଇଁ ଯେଉଁ ଅପେକ୍ଷା କରିଛନ୍ତି, ସେଥିପାଇଁ ଆମେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରିଥିଲୁ।
ପ୍ରତିଶ୍ରୁତି ମିଳିଲା?
କହିଛନ୍ତି ଯେ ଆମେ ଏ ବିଷୟରେ ଅନୁଧ୍ୟାନ କରିବୁ, କରିକିରି ଯାହା ଡିସିସନ୍ ହେଇପାରିବ ଆମେ ତୁରନ୍ତ ଏ ବିଷୟରେ।
ସମୟ ନାହିଁ, ହାତରେ ମାତ୍ର 15 ନା 20 ଦିନ ରହିଛି।
15-20 ଦିନ ତ ରହିଛି, ଏଥିପାଇଁ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି। ତଥାପି ଆମର ବିଶ୍ୱାସ, ମାଆଙ୍କର ଆଶୀର୍ବାଦ ଏବଂ କଟକର ଭାଇଚାରା, କଟକର ଐକ୍ୟକୁ ବଞ୍ଚାଇ ରଖିବା ପାଇଁ ଆମେ ଯେତିକି ଦୂର ବିଶ୍ୱାସ ଅଛି, ଭାବନା ଅଛି, ମହାମହିମ ରାଜ୍ୟପାଳ ୟା ଉପରେ ଦୃଢ଼ ପଦକ୍ଷେପ ନେବେ ଏବଂ ଏକ ଫ୍ରୁଟଫୁଲ୍ ଡିସ୍କସନ୍ ପରେ ଗୋଟେ ଭଲ ଡିସ୍କସନ୍ ଆସିବ ବୋଲି ଗୋଟେ ଆମେ ଆଶା କରିଛୁ।